ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମିନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ଡେଟ୍ ହେଇଗଲାନ ଅଗଷ୍ଟ 27 ତାରିଖ ଆଉ ଆଜି ଅଛେ ଗୁରୁବାର। ତ ସକାଳୁ ସକାଳୁ ମୁଇଁ ମୋର ସବୁ କାମ ସାରି ଦେଇଛେଁ, ଗାଧା ଗୁଡ଼ା ପୂଜା ପାଠ ସରିଗଲାନ ଆଉ ନାସ୍ତା ବି ସରିଗଲାନ। ଏବେ ରନ୍ଧା ଘରକେ ପଲେଇ ଆସିଛେଁ, ଭାତ ଡାଲି ବି ବନେଇ ସାରିଲିନ। ତ ସବଜିରେ ଆଜି ଯେନ୍ଟା ବନାମି ସେଟା ଆପଣମାନଙ୍କୁ ଦେଖାମି, କାଣା ବନାମି ଯେ ମୁଇଁ ବି ଏବେ ତକ୍ ନିହେ ଜାନେ। ଆଉ ବର୍ଷା ତ ଆଜି ବହୁତ ଜୋର ବର୍ଷା ହଉଛେ, ବିଲକୁଲ ଛାଡ଼ବାର ନା ହିଁ ନାଇଁ ନେବାର୍। ଆଉ 2 ଦିନ ହେଲାନ କପଡ଼ା ଲତା ବି ହେନ୍ତେ ହିଁ ପଡ଼ିଛେ, ଶୁଖବାର ବି ନାଇଁ କିଛି। ବର୍ଷାର ବି ଗୋଟେ ଅଲଗା ହିଁ ମଜା ଅଛେ। ତ ଚାଲୁନ୍ ବର୍ଷାକେ ହିଁ ଏନ୍ଜୟ କରୁ। ଏଇଟା ବର୍ଷା ମାସ ତ ବର୍ଷା ହେବା ହିଁ ହେବା। ଆଉ କାଲିଠୁ ଆଜି ତକ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ନୂଆ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍କେ। ତ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଦେଖିବେ, ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ବହୁତ ଲୋକ ଅଛନ୍ ମୋର୍ ଭିଉଅର୍ସ ମାନେ ଯେନ୍ମାନେ କି ଭିଡ଼ିଓଟା ଦେଖି ଦଉଛନ୍ ଆଉ ସବସ୍କ୍ରାଇବ୍ କରବା ଲାଗି ଭୁଲି ଯାଉଛନ୍। ତ କେତେବେଲେ ବି ନାଇଁ ଭୁଲବେ, ମୋର୍ ଭିଡ଼ିଓର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତାହାକେ ଟିକେ କ୍ଲିକ୍ କରିଦେବେ। ତାରପରେ ଆସବା ବେଲ୍ ଆଇକନ୍, ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ। ତାରପରେ ଆସବା ତିନିଟା ଅପସନ୍, ଅଲ୍, ପର୍ସନାଲାଇଜ୍ ଆଉ ନନ୍। ତ ଅଲ୍କେ ଯଦି ଆପଣମାନେ କ୍ଲିକ୍ କରିଥିବେ ତାହେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବା। ତ ଚାଲୁନ୍ ବେଶୀ କିଛି ଗପସପ୍ ନାଇଁ କରୁ ଆଉ ବ୍ଲଗିଂ କର୍ମା ଏଥର।
ମାଖନ ଅଛି ଏମିତି, ବାଇଗଣ ବି ଅଛି ଏମିତି, ସବୁ ଏମିତି ଅଛି। ଏମିତି ଗୋଟେ ଗୋଟେ ପୁଟଲ ବି ଅଛି। ମିନି ଆଣ ଦେଖମା। ପୁଟଲ ବି ଟିକେ ଧୀରେ ଧୀରେ।
ଯେତେ ବି କଠିନ କାମ ହେଇଥାଉ ନାଇଁ ଯେ ସେଟାକେ ପ୍ରି ପ୍ଲାନିଂ କରିକି ଯଦି କର୍ମା ତାହେଲେ ସେଟା ବହୁତ ସହଜ ହେଇଯାଏସି। ହେନ୍ତା ଘରର୍ କାମ ବି ହାଉସ୍ ୱାଇଫ୍ଟେ ଯଦି ରାତିରୁ ଭାବିକି ରଖବା ଯେ ସକାଲେ ଉଠିଲେ ତାହାକେ କାଣା କରବାର୍ ଅଛେ, ତାହେଲେ ସେ ଦିନଟା ତାହାକେ ବହୁତ ସହଜ ହେସି। ଆଉ ଯେନ୍ ଦିନ କିଛି ଆମର୍ ପ୍ଲାନିଂ ନାଇଁ ଥାଏ ଯେ ହଁ ଯେନ୍ଟା ହଉ କର୍ମିନ, ସେଦିନ ଏକା ବହୁତ ହିଁ କଡ଼ା ଲାଗ୍ସି। ହେନ୍ତା ମୁଇଁ ଆଜି କିଛି ପ୍ଲାନିଂ ନାଇଁ କରି ଆଗରୁ। ତ ଦେଖୁନ୍, ସବୁ ପନିପରିବାକେ ଆନିଛେଁ ଆଉ କାଟି ଦଉଛେଁ। ଝୁଲେର୍ ବାଛି ସାରିଲିନ, ଆଲୁକେ ବି କାଟି ଦଉଛେଁ ଆଉ ତାର୍ ଆଗରୁ ଦେଖିଲେ ମାଖନ୍ ଟିକେ ବି କାଟିଛେଁ ଆଉ ଏବେ ପୁଟଲ ବି କାଟିଦେମି। ତ ପନିପରିବା ସବୁ କାଟିଦେଲିନ ଆଉ ଯେନ୍ ଗ୍ୟାସ୍ ଉପରେ କଂସାଟା ଦେଖୁଛନ୍ ସେଥିରେ ଚନା ବି ବୁତରେଇ ଦେଇଛେଁ। ଗରମ ପାନି ଟିକେ କରିଛେଁ ଆଉ ସେଥିରେ ଧୋବ୍ ଚନା ପକେଇ ଦେଇଛେଁ, ସେଟା ଜଲ୍ଦି ସେ ବୁତରି ଯିବା। ତ ଏଇ ସବୁକେ ମିଶେଇ ଦେଇକରି ମୁଇଁ ବନାମି ମିକ୍ସ ଭେଜ୍। ତାର୍ ପରେ ବି ଆଉ ଗୋଟେ କାଣା କର୍ମି ଯେ ସେଟା ବି ଡିସାଇଡ଼୍ ନିହେ କରିପାରେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଦେଖିବେ ମୁଇଁ ତାର୍ ପରେ ବି କାଣା ବନାମି ଯେ ସେଟା ବି ଆପଣମାନଙ୍କୁ ଦେଖାମି। ଏବେ ଦେଖୁନ୍, ଯେନ୍ ପନିପରିବା କାଟିଥିଲି ସେଥିର୍ ଯେନ୍ ଛାଲି ଚୁକଲା ଥିଲା ହେଟାକେ ମୁଇଁ ସାଙ୍ଗେ ସାଙ୍ଗେ ନେଇକରି ଡଷ୍ଟବିନ୍ରେ ପକେଇ ଦେଇଛେଁ। ଏବେ କାଣା କରିଛେଁ, ଗ୍ୟାସ୍ରେ କଢ଼େଇଟା ବସେଇଛେଁ ଆଉ ଇଥିରେ ଦେମି ତେଲ୍ ଆଉ ଯେତ୍କି ପନିପରିବା କାଟିଥିଲି ସବୁକେ ଇଥିରେ ସନ୍ତଲି ଦେମି। କଢ଼େଇର ତେଲ୍ ହେଇଗଲାନ ଗରମ ଆଉ ଏବେ ମୁଇଁ ପହଲା ଝୁଲେର୍କେ ଆଉ ପୁଟଲ୍କେ ତେଲ୍ରେ ପକେଇ ଦେଇଛେଁ ଆଉ ଇତେକେ ନା 5ରୁ 7 ମିନିଟ୍ ଭାଜଲା ପରେ ଯାଇ ହିଁ ମୁଇଁ ଆଲୁ ଆଉ ମାଖନ୍କେ ପକାମି। ତ ଦେଖୁନ୍, ଇତେକେ ଭାଜି ଦଉଛେଁ ପହଲା। ଝୁଲେର୍ ଆଉ ପୁଟଲ୍କେ ମଝି ମଝିରେ ଘାଣ୍ଟି ଦଉଛେଁ ଆଉ ଏବେ ଷ୍ଟାର୍ଟ କରିଦେଲିନ ମୋର୍ ପିଆଜ କାଟବାରଟା। ତ ପିଆଜକେ କାଟି ଦେସି, ତାରପରେ ପାତଲଘଣ୍ଟା ଆଉ ଲେସୁନ୍ ଅଦା ବି ମତେ ରେଡ଼ି କରବାର୍ ଅଛେ ତରକାରୀ ବନାବାର୍ ଲାଗି। ସେତ୍କି ଭିତରେ 5ରୁ 7 ମିନିଟ୍ ହେଇଯିବା, ଝୁଲେର୍ ଆଉ ପୁଟଲ୍ ତାର ହିସାବେ ସିଝି ଯାଇଥିବା। ତାରପରେ ମୁଇଁ ଏଥିରେ ଦେଇ ଦେଇଛେଁ ମୋର୍ ଆଲୁ ଆଉ ମାଖନ୍। ତ ଦେଖୁନ୍, ଇତେକେ ଭଲସେ ଗୁଲେଇ ଦେଇଛେଁ ଆଉ ଇଥିରେ ଦେଇଦେମି ନୁନ୍। ଫେର୍ ଇତେକେ ଭଲସେ ଟିକେ ଘାଣ୍ଟି ଦେମି ଆଉ ଖାପନିଟେ ଖାପି ଦେମି ଫେର୍ 4ରୁ 5 ମିନିଟ୍ ଲାଗି। ଇ ପନିପରିବାକେ ଖାପନି ଖୋଲିକରି ମଝି ମଝିରେ ଆମକୁ ଘାଟବାର ଅଛେ। ତାର୍ ଭିତରେ ମୁଇଁ ପାତଲଘଣ୍ଟା, ପିଆଜ ଆଉ ଲେସୁନ୍ ଅଦା ରେଡ଼ି କରିଦେଇଛେଁ ଆଉ 2ରୁ 3 ମିନିଟ୍ ଯାକେ ହେବାର୍ ଅଛେ। ତ ମୁଇଁ କାଣା କରୁଛେଁ, ଏବେ ମୋର୍ ଯେନ୍ ଛୋଟ ହେମଦସ୍ତା ଅଛେ ସେଟା ନେଇଛେଁ ଆଉ ଲେସୁନ୍ ଅଦାକେ ଏଥିରେ କୁଟି ଦଉଛେଁ।
ତ ଦେଖୁନ୍, ମୋର୍ ଲେସୁନ୍ ଅଦା ବି ରେଡ଼ି ହେଇଗଲା। ଆଉ ଏବେ ମୋର୍ ପନିପରିବା ବି ପୁରା ଭାଜି ହେଇଯାଇଛେ। ଇଟାକେ ଏବେ ଗୋଟେ ଜାଗାରେ ବାହାର କରିଦଉଛେଁ। ଏବେ ଦେଖୁନ୍, ସେହି କଢ଼େଇ ନେଇଛେଁ ଆଉ ଏଥିରେ ଦଉଛେଁ ତେଲ। ଏବେ ଦେଲି ଟିକେ ଜିରା। ତାରପରେ ଏଥି ଦେଇଦେଲି ଯେନ୍ ପିଆଜ ମୁଇଁ କାଟିକରି ରଖିଥିଲି। ତ ଇଟାକେ ଆମକୁ 2ରୁ 3 ମିନିଟ୍ ଭାଜବାର ଅଛେ। 2ରୁ 3 ମିନିଟ୍ ହେଇଗଲାନ ଆଉ ମୋର୍ ପିଆଜ ବି ଭଜେଇ ଯାଇଥିଲା। ତ ଏବେ ମୁଇଁ ପକେଇ ଦେଇଛେଁ ଯେନ୍ ଛେଚି କରି ରଖିଥିଲି ଲେସୁନ୍ ଆଉ ଅଦା। ତ ଏଇଟାକେ ବି 1ରୁ 1.5 ମିନିଟ୍ ଭାଜି ଦେଇଛେଁ। ତାରପରେ ଏଥିରେ ପକେଇ ଦେଇଛେଁ ଗୋଟେ ପାତଲଘଣ୍ଟା, ଯେନ୍ଟାକି ମୁଇଁ କାଟିକରି ରଖିଥିଲି। ତ ଏବେ ଏଥିରେ ଦେଇଦେମି ନୁନ୍। ପହଲାରୁ ଥରେ ଦେଇଥିଲି ପନିପରିବାରେ ନୁନ୍, ହେଥିଲାଗି କମ୍ ଦେଇଛେଁ। ଆଉ ଏଥିରେ ଦେଇ ଦେଇଛେଁ ଯେତ୍କି ଦରକାର ହଳଦୀ। ଇଟାକେ ଟିକେ ଘାଣ୍ଟି ଦେଲି। ଏବେ ଏଥିରେ ଦେମି 1.5 ଚାମଚ ଭଜା ଜିରା ପାଉଡ଼ର। ତ ମୋର୍ ଭଜା ଜିରା ପାଉଡ଼ରରେ ମିର୍ଚା ମିଶିଛେ, ଆଉ ଆପଣମାନେ ଚାହିଁବେ ବେଲେ ଏଥିରେ ଅଲଗା ମିର୍ଚା ପାଉଡ଼ର ଆଉ ଧନିଆ ପାଉଡ଼ର ବି ଦେଇପାରିବେ। ବାକି ମୁଇଁ ଖାଲି ଭଜା ଜିରା ପାଉଡ଼ର ହିଁ ଦେଇକରି ବନେଇଛେଁ। ତ ଦେଖୁନ୍, ପାତଲଘଣ୍ଟାକେ ଆଉ ଟିକେ ଘାଣ୍ଟି ଦେଇଛେଁ ଆଉ ଇଟାକେ ମିନିଟେରୁ 2 ମିନିଟ୍ ଲାଗି ଜଷ୍ଟ ଖାପନି ଖାପି ଦେଇଥିଲି। ତ ପାତଲଘଣ୍ଟା ଭଲସେ ସଫ୍ଟ ହେଇଯାଇଛେ ଆଉ ଇଟାକେ ମୁଇଁ ଠେସି କରି ବିଲେଇ ଦେଇଛେଁ। ତାରପରେ ଏଥିରେ ଦେଇ ଦଉଛେଁ ଯେନ୍ ପନିପରିବା ମୁଇଁ ଭାଜି କରି ରଖିଥିଲି। ଇଟାକେ ଏବେ ଭଲସେ ଘାଣ୍ଟି ଦଉଛେଁ। ଏବେ ଏଥିରେ ଗରମ ମସଲା ଟିକେ ଦେଇ ଦେଇଛେଁ ଆଉ ଏଟାକେ ଭଲସେ ଘାଣ୍ଟି ଦଉଛେଁ। ଆଉ ଏବେ ଯେନ୍ ଚନା ବୁତରେଇ କରି ରଖିଥିଲି, ସେଟାକେ ଏଥିରେ ପକେଇ ଦେଇଛେଁ। ଇଟାକେ ଇହାଚିନି ଭଲ୍ କରି ଘାଣ୍ଟି ଦେଇଛେଁ ଆଉ ଇଟାକେ 4ରୁ 5 ମିନିଟ୍ ଖାପନି ଖାପି କରି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେଲି। ତ ଇତାର ଭିତରେ ଡିସାଇଡ଼୍ କରିଦେଲି ଯେ ବାଇଗଣ ଟିକେ ଭାଜିଦେମି। ତ ଦେଖୁନ୍, ବାଇଗଣକେ ବି ମୁଇଁ ଗୋଲ ଗୋଲ କରି କାଟି ଦେଇଛେଁ ପତଲା ପତଲା କରି। ଆଉ ଏବେ ଏଥିରେ ଦେଲି ଯେତ୍କି ଦରକାର ନୁନ୍। ତାରପରେ ଦେଇଛେଁ 1 ଚାମଚ ହଳଦୀ। ତାରପରେ ଦେଇଛେଁ ଭଜା ଜିରା ପାଉଡ଼ର 1 ଚାମଚ। ତାରପରେ ଏଥିରେ ଦେଇଛେଁ ଅଦା ରସୁଣ ଯେନ୍ ଛେଚି କରି ରଖିଥିଲି, ସେଥିରୁ ଟିକେ। ଆଉ ଏବେ ଏଥିରେ 1 ଚାମଚ ବେସନ ଦେଇଛେଁ ଆଉ 1 ଚାମଚ ଦେଲି କର୍ଣ୍ଣଫ୍ଲୋର୍ ପାଉଡ଼ର। ଛୋଟ ଚାମଚ ଆଏ ଯେ ଦୁଇଥର ଦେଲି, ବାକି 1 ଚାମଚ ହିଁ ହେବା। ସମାନ କ୍ୱାଣ୍ଟିଟିରେ ମୁଇଁ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇଛେଁ। ଇଟାକେ ଏଥର ଟିକେ ଟିକେ ପାନି ଦେଇକରି ଆମକୁ ଗୁଲାବାର ଅଛେ। ତ ଦେଖୁନ୍, ମୁଇଁ ଥର ଥର କରି ଟିକେ ଟିକେ ପାନି ଦେମି ଏଥିରେ ଆଉ ଇଟାକେ ଭଲସେ ଗୁଲେଇ ଦେମି। ଏବେ ଏଇଟା ହେଇଗଲାନ ରେଡ଼ି। ଆଉ ଇଆଡ଼େ ମୋର୍ ତରକାରୀ ବି ପୁରା ରେଡ଼ି ହେଇଗଲାନ। ତ ଇଟାକେ ମୁଇଁ ଭଲସେ ଏବେ ଘାଣ୍ଟି ଦଉଛେଁ ଆଉ ଗ୍ୟାସ୍ର ଆର ସାଇଡ଼୍ରେ ଇଟାକେ ରଖିଦେମି ଆଉ ଇଥିରେ ବସାମି ମୋର୍ ଲୁହାର ତାୱା। ତ ଦେଖୁନ୍, ମୁଁ ଲୁହା ତାୱା ବସେଇ ଦେଇଛେଁ ଆଉ ଇଥିରେ ଦେଇ ଦଉଛେଁ ତେଲ। ତେଲକେ ବି ଭଲସେ ସବୁଆଡ଼େ ସ୍ପ୍ରେଡ୍ କରିଦେଇଛେଁ। ଆଉ ଏବେ ଯେନ୍ ବାଇଗଣରେ ମସଲା ଗୁଲେଇ କରି ରଖିଥିଲା, ହେଟାକେ ମୁଇଁ ଗୁଟେ ଗୁଟେ କରି ପକେଇ ଦଉଛେଁ ଏଥିରେ। ତ ଦେଖୁନ୍, ଯେତ୍କିଟା ଧରାବା ହେତ୍କିଟା ହିଁ ଦେଇଦେମି। ଏବେ ଇଟାକେ 2ରୁ 3 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛେଁ ଆଉ ଖାପନିଟେ ବି ଖାପି ଦେଇଛେଁ। ତ 2ରୁ 3 ମିନିଟ୍ ହେଇଗଲାନ ଆଉ ଗୋଟେ ସାଇଡ଼୍ ହେଇଯାଇଥିବାନ ଇତାର। ତ ଉପର ସାଇଡ଼୍ରେ ମୁଇଁ ତେଲ ଟିକେ ଦେଇ ଦଉଛେଁ ଆଉ ଇଟାକେ ଏବେ ଉଲ୍ଟେଇ ଦେମି। ତ ଦେଖୁନ୍, ବାଇଗଣ ଭଜା କେତେ ସୁନ୍ଦର ହେଇକରି ହେଇଛେ ଆଉ ପୁରା କ୍ରିସ୍ପି ହେଇଛେ। ଏବେ ଇଟାକେ ଫେର୍ 2ରୁ 3 ମିନିଟ୍ ଲାଗି ଛାଡ଼ିଦେମି ଆଉ ଦୁଇ ସାଇଡ଼୍ରୁ ଏକା କ୍ରିସ୍ପି ହେଇଯିବା। ଆଉ ଫେର୍ ଯଦି ଇଟାକେ ଦେଖ୍ମି କେନ୍ସି ଆଡ଼େ ଯଦି ନାଇଁ ହେଇଥିବା ବେଲେ ଫେର୍ ଥରେ ଉଲ୍ଟେଇ କରି ଇଟାକେ ଇଆଡ଼େ ସିଆଡ଼େ କରି ଉଲ୍ଟେଇ ଦେଲେ ଏଇଟା ଆରାମସେ ହେଇଯିବା।
ଏବେ ଦେଖୁନ୍, ଗୁଟେ ଗୁଟେ ହେଇ ବସଲାନ ଆଉ ମୁଇଁ ଇଆଡ଼େ ସିଆଡ଼େ ଚେକ୍ କରି କରି ଗୁଟେ ଗୁଟେ କରି ବାହାର କରି ଦଉଛେଁ। ତ ଏବେ ଦେଖୁନ୍, ସବୁ ମୋର୍ ବାଇଗଣ ଭଜା ବି ପୁରା ରେଡ଼ି ହେଇଯାଇଛେ। ଆଉ ଇଟା ଥିଲା ମୋର୍ ଆଜିରର୍ ଖାନା, ଭାତ, ଡାଲି, ମିକ୍ସ ଭେଜ୍ ଆଉ ବାଇଗଣ ଭଜା। ଏବେ ଦେଖୁନ୍, ଖାନା ପିନା ଆମର୍ ସରିଯାଇଛେ ଆଉ କିଚେନ୍ ବି ସଫାସୁତୁରା ହେଇଗଲାନ। ବସ୍ ମତେ ଖାଲି ବାସନ ସଫା କରବାର୍ ଅଛେ ଏବେ ଆଉ ସିଙ୍କ ସାଇଡ଼୍ଟା ସଫା କରବାର୍ ଅଛେ। ତ ଦେଖୁନ୍, ମୁଇଁ ସିଙ୍କ ସାଇଡ଼୍କେ ପହଲା ଟିକେ ପାନି ଦେଇକରି ସଫା କରିଦଉଛେଁ, ତାରପରେ ଏକା ମୁଇଁ ବାସନ ସଫା କରମି। ଆଉ ଏଇଟା ତ ଡେଲି ଡେଲିର କାମ ଏ, ଡେଲି ଏକା କରବାର୍ ଲାଗି ପଡ଼୍ସି, ନାହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଯେତେବେଲର କାମକେ ସେତେବେଲେ କରିଦେଲେ ହିଁ ଇଜି ହେସି। ଆଉ ଯଦି ପକେଇ କରି ରଖମା ଯଦି ଇ କାମ ମାନଙ୍କୁ, ତାହେଲେ ପଛେ କରବାର୍ ଲାଗି ବହୁତ ହି କଧରା ଲାଗ୍ସି। ତ ଯେତ୍କି ଅଛେ ମୁଇଁ ହେତ୍କି ସଫା କରିଦଉଛେଁ ଆଉ ତାରପରେ ଯିମି ଆଉ ଟିକେ ରେଷ୍ଟ କରମି। ବାସନ ସବୁ ସଫା କଲା ପରେ ବର୍ଷା ବହୁତଟେ ହଉଛେ ଆଉ 2 ଦିନ ହେଲାନ କପଡ଼ା ଲତା ଶୁଖବାର୍ ନାଇଁ। ତ ବେଲକନି ଆଡ଼େ ଆସିଛେଁ ଆଉ ଦେଖୁଛେଁ ବର୍ଷା କେନ୍ତା ହଉଛେ ଏଟା। ତ ଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫେର୍ ଦେଖା ହେବା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।